ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଇଛି ସଣ୍ଡେ ଇଭିନିଂକୁ। ତ ମୋତେ ଏବେ ଯିବାର ଥିଲା ଟିକେ ଡିମାର୍ଟ, କାରଣ ଟିକେ କିଛି ସପିଂ କରିବାର ଥିଲା। ଯେହେତୁ ଶ୍ରାବଣ ମାସ ଷ୍ଟାର୍ଟ ହେଉଛି, ତ ସବୁର ଗ୍ରୋସରୀ ଜିନିଷ ମୋତେ କିଣିବାର ଥିଲା। କାରଣ ଯେଉଁଗୁଡ଼ାକ ସବୁ ଆମେ ରୁମ୍ରେ ୟୁଜ୍ କରୁଥିଲୁ ନା, ସେ ସବୁ ଅଲରେଡ଼ି ଆଇଁଷ ହାତ ମରା ହେଇଯାଇଛି। ତ ଟିକେ ନୂଆ ଜିନିଷ ଅଣା ହେବ ଏ ମାସ ସାରା ଖାଇବା ପାଇଁ। ବାଟରେ ଗୁପଚୁପ ଦୋକାନ ଗୋଟେ ଖାଇଲୁ। ଏଠି ଜଣେ ବିହାରୀ ଭାଇ, ସେ କରନ୍ତି ଗୁପଚୁପ। ତାଙ୍କୁ ଗୋଟେ ପ୍ଲେଟ୍ ଗୁପଚୁପ ମାଗିଲୁ, ସେ କ'ଣ ଦେଲେ ମୁଁ କିଛି ଜାଣିନି। ମୋତେ ଜମା ବି ଭଲ ଲାଗିଲାନି ସେ ଟେଷ୍ଟ। ଏକରେ ତ ମୋତେ ଜ୍ୱର ପାଟି, ମୁଁ ଏତେ ଗୁପଚୁପ ଖାଉଥିଲି, ପାଣି ବାଲା ତ ଖାଇ ନାହିଁ, ଥଣ୍ଡା ଅଧିକ ହେବ ବୋଲି। ପାମ୍ପଡ଼ି ଚାଟ୍ ବାଲା ସେ କ'ଣ କରିକି ଦେଲେ ମୁଁ ଜାଣିନି ଭାଇ ସେଇଟା କ'ଣ। ଭଲ ବି ଲାଗିଲାନି ଏତେ ଖାସ୍ ଜମା ବି ନୁହଁ। ଆଜି କ'ଣ ପାଇଁ ତାଙ୍କ ଗୁପଚୁପ ଏତେ ଏମିତି ଲାଗୁଥିଲା, I don't know. ଛାଡ଼ନ୍ତୁ, ଯାହା ତ ଦେଇଛନ୍ତି ଦେଇଛନ୍ତି, ଆଉ କ'ଣ କରିବୁ, ଖାଇକି ଆସିବାକୁ ହିଁ ପଡ଼ିବ। ତ ଏଇଟା ଅଳ୍ପ ଟିକେ ଖାଇକି ପଳେଇ ଆସିଲୁ ଟିକେ କଚୁଡ଼ି ଖାଇବା ପାଇଁ। ମୁଁ ଆଉ ମୋ ସାଙ୍ଗ ପଳେଇ ଆସିଲୁ। ଏଠି ଜଣେ ମଉସା କରୁଥିଲେ ରାଜସ୍ଥାନୀ ଜଲେବି ଆଣ୍ଡ ସ୍ନାକ୍ସ। ଆକ୍ଚୁଆଲି ଏଠି ବଢ଼ିଆ ଲାଗୁଥିଲା। ଯିଏ ବି ଆପଣ ଆସିବେ ଦୋକାନକୁ, ଏଇଟା ହେଉଛି ଅମୀରପେଟର ଏସ୍ଆର୍ ନଗର ଆଡ଼କୁ ଗଲାବେଳକୁ ଏଇଟା ଗୋଟେ ଦୋକାନ, ରାଜେଶ୍ୱରୀ ଦୋକାନ। ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ମସ୍ତ ଥିଲା। ହଁ, କଚୁରୀ ଖାଇ ଭୋକ ଲାଗୁଥିଲା ଜୋରସେ। ମୋତେ କ'ଣ ପାଇଁ ଥଣ୍ଡା ଜ୍ୱର ହେଲା ବେଳକୁ ଭୋକ ଲାଗୁଛି, ମୁଁ କିଛି ବୁଝିପାରୁନି। ତ ଏଇଟା ଖାଇସାରିଲା ପରେ ମୁଁ କହୁଛି, ଯାହା ହଉ, ଏତେ ଟାଇମ୍ ପରେ ମୋ ପାଟି ଗୋଟେ କିଛି ତ ଭଲ ଲାଗିଲା। କାରଣ ସେ ଖଟା ମିଠାରେ ଯେଉଁ ଚଟଣିଟା ପକେଇଥିଲେ, ଏଇଟା ଆକ୍ଚୁଆଲିରେ ଟେଷ୍ଟ ଲାଗୁଥିଲା। ଏଇଟା ଖାଇସାରିଲା ପରେ, କିଛି ଖାଇସାରିଲା ପରେ ନୁହଁ, ଏଇଟା ଆମେ ଦୁଇଥର ହିଁ ମଗେଇକି ଖାଇଲୁ, କାରଣ ଆମର ଗୋଟେରେ ପେଟ ହିଁ ପୁରିଲାନି। କାରଣ ଟେଷ୍ଟ ହିଁ ଥିଲା, ଜଲ୍ଦି ଜଲ୍ଦି ସରିଯାଉଥିଲା ନା, ସେଥିପାଇଁ ଦୁଇଟା ମଗେଇକି ଖାଇବାକୁ ପଡ଼ିଲା। ଛୋଟ ସାଇଜ୍ ମୋ, ଏତେ ବି ବଡ଼ ସାଇଜ୍ ନୁହଁ ନା, କିନ୍ତୁ ଗୋଟେକୁ 20 ଟଙ୍କା ନେଉଥିଲେ ସେ, ଦୁଇଟାକୁ 40 ଟଙ୍କା ନେଲେ। ଆଉ ତ ଆଉ ଥରେ ସେ ଆଉ ଗୋଟେ ଦେଲେ ଯାଇକି, ମୋ ସାଙ୍ଗ ନେଇକି ଆସୁଛି। ସେ ଉପରେ ପକେଇକି ଦେଉଛନ୍ତି ସସ୍ ବଗେରା ଏକା। ଆଉ ତାଙ୍କ ଯେଉଁ ଲଙ୍କା ବି ଛାଣିକି ଦେଇଛନ୍ତି ପୁରା ଫ୍ରେଶ୍, କିଛି ବି ଆପଣ ବାରିପାରିବେନି ତାଙ୍କ ଦୋକାନରେ। ବଢ଼ିଆ ଲାଗୁଥିଲା, ପୁରା ହାଇଜେନିକ୍ ମେଣ୍ଟେନ୍ ବି କରୁଛନ୍ତି, ସେଇଟା ସବୁଠୁ ଭଲ ଲାଗିଲା। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ମୋ ସାଙ୍ଗର ହାତଟି କେମିତି ହେଇଛି, ସେ ପୁରା ସେଟାକୁ କ'ଣ କରିଛି ମୁଁ କିଛି ବୁଝିପାରୁନି। ଛାଡ଼ନ୍ତୁ। ତ ଆମେ ଏମିତି ଖାଇ ଖାଇ ଆସି ଡିମାର୍ଟ ପହଞ୍ଚିଗଲୁ। ଡିମାର୍ଟ ଆଜି ଯେହେତୁ ସଣ୍ଡେ, ତ ଡିମାର୍ଟ ସାଇଡ଼୍ରେ ବି ଏରାଗଡ଼ା ମାର୍କେଟ ପଡ଼େ। ଏଇଟା ହେଉଛି ସନତ ନଗର ଡିମାର୍ଟ। ହାଇଦ୍ରାବାଦରେ ତ ବହୁତ ସାରା ଡିମାର୍ଟ ରହିଛି ସବୁ ଜାଗାରେ, ଏଇଟା ହେଉଛି ସନତ ନଗରରେ। ତ ଦେଖନ୍ତୁ, ଏଠି କ'ଣ ହେଇଛି ନା, ଏରାଗଡ଼ା ମାର୍କେଟ ବି ପଡ଼େ। ଇଏ ଡ୍ରେସ୍କୁ ଏମିତି କ'ଣ ଟଙ୍ଗେଇଛନ୍ତି? କ'ଣ ଫାଶୀ ଦେଇ ଦେଇଛନ୍ତି ନା କ'ଣ? ମୁଁ କିଛି ବୁଝିପାରେନି, ଡ୍ରେସ୍ଟାକୁ ଏମିତି କାହିଁ ଟଙ୍ଗେଇଛନ୍ତି କେଜାଣେ। ଛାଡ଼ନ୍ତୁ, ଏଠି ସବୁ ଆପଣ ଯାହା ଖୋଜିବେ ଏଠି ମିଳିବ, ଆଉ ଅଳ୍ପ ରେଟ୍ରେ ବି ମିଳିବ, ଯାହା ଖୋଜିବେ। ଏରାଗଡ଼ା ମାର୍କେଟ ପୁରା 1 କିଲୋମିଟର, 2 କିଲୋମିଟର ବୋଧେ ମାର୍କେଟଟା ପୁରା ପଡ଼ିଥିବ। ତ ଆମର ଆଜି ଏରାଗଡ଼ା ମାର୍କେଟ ଯିବାର ହିଁ ନାହିଁ, ଖାଲି ଆମେ ସାଇଡ଼୍ରେ ପଡ଼ିଥିଲା ବୋଲି ଦୋକାନ ସବୁ ଦେଖିକି ଯାଉଥିଲୁ। କାରଣ ଆମକୁ ମୋ ଦେହ ଯେହେତୁ ଭଲ ନଥିଲା, ମୁଁ ଏତେ ବି ଚାଲି ହେଉନଥିଲା, ଗୋଡ଼ ହାତ ପେନ୍ ହେଉଥିଲା ବୋଲି କେବଳ ବାଧ୍ୟ ହେଇକି ଡିମାର୍ଟ ଯାଇଥିଲୁ। କାରଣ ଜିନିଷ ଆଣିଲେ କାଲି ସୋମବାର ଅଛି, ରୋଷେଇ ହେବ, ସେଥିପାଇଁ। ରାସ୍ତାରେ ଦେଖନ୍ତୁ, ଟୋୟୋଟା ସୋରୁମ୍ ପଡ଼ିଲା। ଆଉ ପଳେଇବା କି ଗୋଟେ କାର୍ କିଣିବା ପାଇଁ, ଗୋଡ଼ ହାତ ବିନ୍ଧିବନି। ଛାଡ଼, ଆଣି ତ ହେବନି, ଆଉ ଦେଖିବା ଫ୍ୟୁଚରରେ କ'ଣ ହେଉଛି। ଦେଖନ୍ତୁ କେତିକି ରାସ୍ତା ଜାମ୍। ଆପଣ ରବିବାରେ ଯୁଆଡ଼େ ବାହାରୁଛନ୍ତି ବାହାରନ୍ତୁ, ଇଏ ବାଙ୍ଗଲୋର ଲାଇଟ୍ ହେଇଗଲା ବୋଧେ। ହାଇଦ୍ରାବାଦରେ ବି ଏତିକି ଜାମ୍, କ'ଣ ଆଉ କହିବୁ। ତ ଫାଇନାଲି ଆସି ଡିମାର୍ଟରେ ପହଞ୍ଚିଗଲୁ। ଡିମାର୍ଟରେ ପହଞ୍ଚିବା ପୂର୍ବରୁ ବହୁତ ବଡ଼ ଷ୍ଟ୍ରଗଲ୍ ଆକ୍ଚୁଆଲି ମୋତେ ହିଁ କରିବାକୁ ପଡ଼ିଲା ସେ ଷ୍ଟ୍ରଗଲ୍, ଆଉ କାହାକୁ ନୁହଁ। ଆମେ ଯେଉଁ ଗୁପଚୁପ ଆଉ ସେ କ'ଣ ଏଇଟା କଚୁଡ଼ି ଖାଇଥିଲୁ, ତାପରେ ଗୋଟେ ପାଣି ବୋଟଲ କିଣିକି ପାଣି ପିଇଥିଲୁ। ପାଣି ବୋଟଲରେ ପାଣି ଅଛି, ତାକୁ ରଖିବା ପାଇଁ ଦେଖନ୍ତୁ ଏତିକି ଭିଡ଼। ମୋ ସାଙ୍ଗ କହୁଛି, ତୁ ଏତିକି ପାଣି ଭାଇ ଅଛି, କାହିଁ ଅଧଘଣ୍ଟେ ଛିଡ଼ା ହବୁ, ଡାଇରେକ୍ଟ ପିଇଦେ, ତାର ନହେଲେ ଫୋପାଡ଼ି ହେବନି ତ, ପଇସା ଦେଇ କିଣା ହେଇଛି ନା। ମାନେ ଆମର ଯାହା ହେଲେ ବି ଥିଙ୍କିଙ୍ଗ ରହିବ, ପଇସା ଦେଇ କିଣା ହେଇଛି ମାନେ ଏଟାକୁ ଫୋପଡ଼ା ହେବନି। ଟୋଟାଲ୍ ମୁଁ ଯାଇକି ସାଇଡ଼୍ ହେଇକି ଛିଡ଼ା ହେଲି। ଛିଡ଼ା ହେଇସାରିଲା ପରେ ପୁରା ବାଧ୍ୟ କରିକି ମୁଁ ପିଇଲି, ପୁରା ସବୁ ପାଣି ପିଇଲି। ପିଇ ସାରିଲା ପରେ ବଟଲ୍ ଫୋପାଡ଼ିକି ଭିତରକୁ ଗଲୁ। ଭିତରେ ଯାଇକି ଫାଷ୍ଟ ଆମେ ଗୋଟେ ବାସ୍କେଟ୍ ଧରିନେଲୁ। ବାସ୍କେଟ୍ରେ ପୁରା ଖାଲି ଅଛି। ଆସିଲା ବେଳେ ଦେଖନ୍ତୁ ତା ପରିସ୍ଥିତିଟା କ'ଣ ହେଇଥିବ। ବାସ୍କେଟ୍ରେ ଭରିଲେ କିଛି କଥା ନାହିଁ ଯେ, ଗଲାବେଳକୁ ଓଲଟା ହେଇଯାଏ ନା, ପକେଟ୍ର ପଇସାଟା ଭର୍ତ୍ତି ଥାଏ, ଆସିଲା ବେଳକୁ ଖାଲି ହେଇଯାଏ। ଆଉ ଆମେ ଯେତେବେଳେ ସପିଂ ମଲ୍ ପହଞ୍ଚୁ, ବାସ୍କେଟ୍ଟା ଖାଲି ଥାଏ, ଆସିଲା ବେଳକୁ ଭର୍ତ୍ତି ହୋଇଯାଏ। ଏଇ ହେଉଛି ଜିନିଷ, ଆଉ କ'ଣ। ତ ମୋତେ ଫାଷ୍ଟ ଗୋଟେ ଟାୱେଲ୍ଟେ କିଣିବାର ଥିଲା। ସେ ଟାୱେଲ୍ଟା କିଣି ସାରିକି ଆମେ ପଳେଇ ଆସିଲୁ ଗ୍ରୋସରୀ ସବୁ ଜିନିଷ ନେବା ପାଇଁ। ଆଉ ଏଠି ବହୁତ ସାରା ଖେଳନା ଅଛି, ଦେଖନ୍ତୁ, କାର୍ ବଗେରା ଯାହା ବି ଖୋଜିବେ ଡିମାର୍ଟରେ ତ ସବୁ ଜିନିଷ ଆଭେଲେବୁଲ୍, ସମସ୍ତେ ଜାଣିଥିବେ, ମୁଁ ଏକ୍ସଟ୍ରା କ'ଣ କହିବି।
ଖାଲି ଏମିତି ଦେଖେଇ ଦେଉଛି କି ଦେଖନ୍ତୁ କେଉଁ ରେଟ୍ର ଲୋକ ସବୁ ଆସୁଛନ୍ତି। ରବିବାର ମାର୍କେଟ ବହୁତ ବହୁତ ପ୍ରୋବ୍ଲେମ୍। ହଁ ଭାଇ, ଯଦି ଯାଉଛନ୍ତି ଶୁକ୍ରବାରରୁ ବି ପଳାନ୍ତୁ, ନହେଲେ ଦିନ ବେଳେ ଯାଆନ୍ତୁ। ମୁଁ ଏଇଠି ଟିକେ ଆଡ଼ଭର୍ଟାଇଜ୍ କରୁଥିଲି, କାହା ପେଷ୍ଟରେ ନମକ ଅଛି ନା ନାହିଁ, ଏଇଥିରେ ଅଛି। ମୁଁ ଆକ୍ଚୁଆଲି ଯେତେବେଳେ କରୁଥିଲି, ମୁଁ ଭାବିଲି ମାନେ ଡିମାର୍ଟ ପଇସା ଦେଇଛି ନା କ'ଣ, ମୁଁ ଟିକେ ଆଡ଼ଭର୍ଟାଇଜମେଣ୍ଟ କରୁଥିଲି। ନାଇଁ, ସେମିତି କିଛି ନାହିଁ, ମୁଁ ଟିକେ ଷ୍ଟାଇଲ୍ ମାରିକି ଏଠି କରିଦେଉଥିଲି। ଆଉ ତ ପଳେଇ ଆସିଲୁ ଗ୍ରୋସରୀ ଆଇଟମ୍ କିଛି କିଣିବା ପାଇଁ। ଦେଖନ୍ତୁ, ଅଲରେଡ଼ି ସବୁ ଖତମ ଆଉ କାଉଣ୍ଟର ପୁରା ଭର୍ତ୍ତି ଅଛି। କେମିତି ଲାଗୁଛି ଏଠି ଛିଡ଼ା ହେଇ ଖାଲି ମୁଁ ହିଁ ଜାଣିଛି। ଦେଖନ୍ତୁ କେତିକି ଜିନିଷ। ଗଲାବେଳକୁ ବାସ୍କେଟ୍ ପୁରା ଖାଲି ଥିଲା, ଆସିଲା ବେଳକୁ ପୁରା ଫୁଲ୍, ପକେଟ୍ ପୁରା ଖାଲି, ଆଉ କିଛି ନାହିଁ। ମାସ ଆସିକି ଅଧା ହେବାକୁ ବସିଲାଣି, ଆଉ ପକେଟ୍ରେ କେଉଁଠୁ ପଇସା ଆସିବ? ସାଲାରୀ ପୁଣି ଆସିନାହିଁ ନା। ଦେଖନ୍ତୁ କେତିକି ବଡ଼ ଲମ୍ବା ଚିଠା। ଆରେ, ଆମେ ଅନମ୍ୟାରିଡ଼ ହେଇକି ଏତିକି ଜିନିଷ ନେଲୁଣି, ମୁଁ ବୁଝିପାରୁନି ବାହା ହେଲା ପରେ ଆହୁରି କେତେ କ'ଣ କିଣିବାକୁ ପଡ଼ିବ। ସେଇ ଅନୁସାରେ ପଇସାଟା ବି ରୋଜଗାର କରିବାକୁ ପଡ଼ିବ ନା ନାହିଁ? ଦୟାକରି ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେଲେ ମୁଁ ଖୁସି ହୁଅନ୍ତି। ତ ଆମେ ଆସି ଦେଖନ୍ତୁ ଛିଡ଼ା ହେଇଛୁ ଯେ ଅଟୋ ମିଳୁନାହିଁ। ଅଟୋ ପାଇଁ ପାଖାପାଖି ଅଧଘଣ୍ଟେ ଛିଡ଼ା ହେଲା ପରେ ଗୋଟେ ଅଟୋ ଭାଇ ଆସିଲେ। ସେ ପୁଣି ଅଟୋ ଆସିନଥାନ୍ତା, ମୋ ସାଙ୍ଗ 20 ରୁପିଜ୍ ଇନଭେଷ୍ଟ କଲା ବୋଲି ସେ ଅଟୋ ଆସିଲା। ଏକ୍ସଟ୍ରା ପଇସା ଦେଲେ ସେ ଆସିଲେ, ନହେଲେ ଆସିବେନି। ଗଲାବେଳକୁ ବି ଦେଖନ୍ତୁ, ସାଇଡ଼୍ରେ ବହୁତ ସାରା ଦୋକାନ ଏମିତି ପଡ଼ିଥାଏ। ମାନେ ଆପଣ ସେଠିକି ଯିବେ ମାନେ ସାଇଡ଼୍ରେ ପୁରା ଦୋକାନ ଲାଇନ୍ ହେଇକି ପଡ଼ିଥିବ। ତ ଏମାନଙ୍କର ଏପଟେ କ'ଣ ହେଇଛି ନା, ବୋନାଲୁ ଷ୍ଟାର୍ଟ ହେଇଯାଇଛି। ବୋନାଲୁ ଏମାନଙ୍କର ଫାର୍ଷ୍ଟ ଷ୍ଟାର୍ଟ ହୁଏ ଗୋଲକୁଣ୍ଡାରୁ, ତାପରେ ସ୍ଥାନ ଅନୁସାରେ ନେଇକି ତାଙ୍କର ଡେଟ୍ ଆରେଞ୍ଜମେଣ୍ଟ ହେଇଥାଏ, ସେଇ ଅନୁସାରେ ହୁଏ। ତ ଏଇଟା ହେଉଛି ଏଲେମା ଟେମ୍ପଲ୍ ସାଇଡ଼୍ରେ ଆମେ ଆସୁଛୁ। ଏଠି ବି ତାଙ୍କର ବୋନାଲୁ ବୋଧେ ଷ୍ଟାର୍ଟ ହେଇଯାଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ସାଜସଜ୍ଜା ତ ହେଇଛି। ମୁଁ ସିଓର ନୁହଁ ତାଙ୍କର ଷ୍ଟାର୍ଟ ହେଲାଣି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ମୋତେ ଲାଗୁଛି ମୁଁ ଓଡ଼ିଶାରେ ଯାଉଛି ନା କ'ଣ, ଏତେ ଯେମିତି କଟକର ସବୁ ସଜା ନଥାଏ ଆମ ଦଶହରା ବେଳେ, ସେମିତି ତ ନୁହଁ କି, ଟିକେ ଭାଇବ୍ସ ଆସୁଛି ଆଉ ସେ ତଳେ ଗଲେ। ତ ମୁଁ ଏଇଠି କହୁଛି କି ପୂଜା ହେଉଛି, କେତେ ସୁନ୍ଦର ସଜାସଜି ହେଇଛି ଦେଖନ୍ତୁ। ଏଇଟା ହେଉଛି ଏଲମା ଟେମ୍ପଲ୍ ସାଇଡ଼୍ରେ, ସେଇ ରୋଡ଼ରେ ହିଁ ଯାଉଛି। ଆଉ ଟ୍ରାଫିକ୍ ବହୁତ ହି ଜାମ୍ ଥିଲା, ବହୁତ। ଆକ୍ଚୁଆଲି ଆମେ ଫାଷ୍ଟ ଗୋଟେ ଅଟୋବାଲାକୁ କହିଲୁ, ଏଇଟା ରାପିଡ଼ୋ ବୁକ୍ କରିକି ଆମେ ଆସିଲୁ। ଆସିଲା ବେଳକୁ ଆଉ ଜଣେ ଅଟୋ ଭାଇଙ୍କୁ କହିଲୁ କି ଆଉ ଭାଇ ଟିକେ ନେଇଯିବ? ସେ କହିଲେ କୁଆଡ଼େ? ଆମେ କହିଲୁ ଏଇ ଜାଗାକୁ ଯିବୁ। ସେ କହିଲେ ନାଇଁ, 120 ଟଙ୍କା ଦେଲେ ନେବୁ। ଆମେ କହିଲୁ ଆମର ତ ରାପିଡ଼ୋରେ 70 ରୁପିଜ୍ ଦେଖାଉଛି। ସେ କହିଲେ ନାଇଁ ନାଇଁ ନାଇଁ, ତାହେଲେ ସେ ରାପିଡ଼ୋ ଆଜି ଦିନ ସାରା ଆସିବନି। ଆମେ ଆସିକି ପହଞ୍ଚିଲୁ କେମିତି କିଛି ବି। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ରୁମ୍ରେ। ମୁଁ କ'ଣ କ'ଣ ଜିନିଷ ଆଣିଛି ଆପଣଙ୍କୁ ସବୁ ଖୋଲିକି ଦେଖାଉଛି। ବାପରେ ବାପ, ଯେମିତି ଗୋଟେ ବାହାଘର ହେବ ନା କ'ଣ ଏଠି ଆଜି। ଆମେ ଯେବେ ବି ଏଇଟା ତ ଆପଣଙ୍କ ସହିତ ମୁଁ ସେୟାର କରୁଛି ଭିଡ଼ିଓ କଲି ବୋଲି। ମୁଁ ଯେତେ ବର୍ଷ ହେଲାଣି ହାଇଦ୍ରାବାଦରେ ଅଛି, ଯେତେବେଳେ ବି ଆମେ ଡିମାର୍ଟ ଯାଉ, ଏମିତି ସବୁବେଳେ ହିଁ ଜିନିଷ ଆସେ। ଆଉ କେତେ ଟଙ୍କାର ଜିନିଷ ଆସିଲା ମୁଁ ଆପଣଙ୍କୁ ଲାଷ୍ଟ ଏଣ୍ଡିଙ୍ଗରେ ଜଣାଇଦେବି। ସବୁ ଜିନିଷ ତ ଅଣା ହେବାକୁ ପଡ଼ିବ, ତେଲ, ସାବୁନ। ଏଇଟା କ'ଣଟା? ଏ ଚିକି ବୋଧେ, ଚିକି। ମୋ ମା ଯଦି ଦେଖୁଥିବ, ତାକୁ ବହୁତ ପସନ୍ଦ ଚିକି ଆକ୍ଚୁଆଲି, ବାଦାମର ଯେଉଁଟା ହୁଏ। ଏଇଟା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆମର ଅଧ କିଲେ ନେଇ ଆସିଲେ ପୁରା ହେଇଯାଏ, 3-4 ମାସ ତ ପଳାଏ। ତ ଆଜି ଆମର ଗୋଟେ ସୋରିଷ ତେଲ ଆସିଥିଲା, ଆଉ ଗୋଟେ ରିଫାଇଣ୍ଡ ଅଏଲ୍ ବି ଆସିଥିଲା। ଏଇଟା ଗୋଟେ ଚିପ୍ସ ଅଣା ହେଇଥିଲା। ବୋରିଂ ହେଲେ ଚିପ୍ସ ଖାଇବା ନା, ଚିପ୍ସ ତ ଜୀବନ ଆଉ କ'ଣ। ଆରେ ଆକ୍ଚୁଆଲି ଅଟା ଆଣିକି ଆମେ ଫସିଗଲୁ ୟାର। ଏଟା ଅଟା ନେଲା 72 ଟଙ୍କା ନା କ'ଣ। ଏବେ ରତ୍ନଦୀପରେ ଅଫର୍ ଚାଲିଛି, 59ରେ 2 କେଜି ଅଟା, ପୁଣି ଆଶୀର୍ବାଦର। फंस गए हम, फंस गए, क्या भी कर सकते हैं, छोड़ो। ତାପରେ ଏଠି କରି ପାଉଡ଼ର, ଯେହେତୁ ଏବେ ସୋମବାର ଦିନ ବିନା ପିଆଜ ରସୁଣରେ ହେବ, ତ ସବୁ ଜିନିଷ ଦରକାର। ସବୁ ପାଉଡ଼ର ନ ପକାଇଲେ ତରକାରୀ ଆଉ ଟେଷ୍ଟ ଆସିବନି ଆଉ କ'ଣ। ଏଇଠି ସବୁ ମୋ ସାଙ୍ଗର ଡ୍ରାଏ ଫ୍ରୁଟ୍ସ ବି ବହୁତ ସାରା ଆଣିଥିଲା। ସିଏ ଜିମ୍ ଗର୍ଲ ନା, ତ ତାକୁ ଟିକେ ଦରକାର। ସିଏ ଆଣେ, ମୋର କ'ଣ ଯାଉଛି, ମୁଁ ଟିକେ ତା ପାଖରୁ ଖାଇଦିଏ। ଆଉ ସେତେବେଳେ ଅଫିସ୍ ପଳାଏ, ମୁଁ ଖାଇଦିଏ ଯଦି ମୁଁ ଅଫିସ୍ ଲେଟ୍ରେ ଯାଏ। ସେ ଆଉ ଭିଡ଼ିଓ ଦେଖି ଜାଣିନବ ରେ, କ'ଣ କରିବା। ନାଇଁ ମ, ସେମିତି କିଛି ନାହିଁ। ଆମେ ପୁରା ଦୁଇ ଭଉଣୀ ହେଇକି ହିଁ ଚଳୁ। ଆମର କିଛି ବି କେବେ ବି ଆଜି ଯାଏଁ, 2 ଇୟର୍ସ ହେଇଗଲାଣି ବୋଧେ ମୁଁ ତା ସହିତ ରହୁଛି, କେବେ ବି କୌଣସି କଥାରେ ଆର୍ଗୁମେଣ୍ଟ ହେଇନି। ଯଦି ବି ଆର୍ଗୁମେଣ୍ଟ ହେଇଛି ଆମ ଭିତରେ ନା, ଗୋଟେ ସେକେଣ୍ଡ ଭିତରେ ସଲ୍ଭ, କିଛି ବି ନାହିଁ ସେମିତି। ମୁଁ ଭଲ ଝିଅଟା ନା, ମୁଁ କାହିଁକି କାହା ସହିତ ଆର୍ଗୁମେଣ୍ଟ କରିବି? ହଁ। ତାପରେ ମୋ ସାଙ୍ଗ ଦେଖିବ, ସେ କହିବ, କିଏ ରେ ତୁ? ତାପରେ ଗୋଟେ ହାପିଡେଣ୍ଟ ଅଣା ହେଇଛି। ଏଇଟା ଅଫିସର କାମକୁ ଆସିବ, କାରଣ ନିଦ ଲାଗିଲେ ଖାଇବାକୁ ନିହାତି ପଡ଼ିବ।
ସବୁ ଜିନିଷ ଖୋଲି ସାରିଲୁଣି। ଆଉ କ'ଣ ଦେଖେଇ ତ ସାରିଲିଣି କ'ଣ କ'ଣ ଆଣିଛି। ଏଇଟା ଗୋଟେ କ'ଣ ଜିରା ଆଉ ଧଣିଆ ଗୁଣ୍ଡ ମିକ୍ସ ଗୁଣ୍ଡଟା। ଅଳ୍ପ ଜିରା ଅଣା ହେଇଛି, କାରଣ ଆମ ଅଲରେଡ଼ି ଆମର ଜିରା ଥିଲା, ତ ସେଟାର କେବଳ ଆମିଷ ହାତ ମରା ହେଇଯାଇଛି ବୋଲି ଏକ୍ସଟ୍ରା ଗୋଟେ ଜିରା ଆଣିଲୁ କେବଳ ଏଇ ମାସଟା ପାଇଁ, ନହେଲେ ଅଛି ଆମ ଘରେ। ଏଇଗୁଡ଼ା ସବୁ କେବଳ ଏଇ ମାସ ପାଇଁ ହିଁ ଅଣା ହେଇଛି। ଲାଷ୍ଟରେ ମୁଁ ମୋ ଟାୱେଲଟା ଦେଖେଇଦେଲି। ଆଉ ତାପରେ ଆଉ କ'ଣ ଦେଖେଇବି ଆପଣ? ଏତିକି ସାରା ଜିନିଷ ସବୁ ଦେଖନ୍ତୁ ଅଣା ହେଇଛି କେବଳ ଆମ ଦୁଇ ଜଣଙ୍କ ପାଇଁ। ଦୁଇ ଜଣଙ୍କ ପାଇଁ ଏତିକି ସାରା ଜିନିଷ। ଆଉ କିଏ କିଏ ଏମିତି ବ୍ୟାଚଲର୍ ଆମ ଭଳିଆ ରହୁଛନ୍ତି ଆଉ କ'ଣ କ'ଣ ଆପଣ ସପିଂ କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ପୁରା ସଜେଇକି ରଖିଦେଇଛି। ଆଉ ଚକୋଲେଟ୍ସ ଅଣା ହେଇଥିଲା ଆମର, ତ ସେଇଟା ବି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଆଉ କ'ଣ, ଆଉ ଏବେ ତ ଦେଖେଇଲି ଲାଷ୍ଟରେ ଲିଷ୍ଟ, ପଇସା। ତ ଏତିକି ଆମର ସବୁ ହେଇଥିଲା 1600 ଟଙ୍କା, 1650 କି 1670 ଏମିତି କ'ଣ ହେଇଥିଲା। ଏତିକି ବିଲ୍ ହେଇସାରିଲା ପରେ କ'ଣ ଆଉ କହିବା, ପକେଟ୍ ପୁରା ଖାଲି। ଆଉ କ'ଣ, ମୁଁ ଏଠି କହୁଛି ପୁରା ସରିଲା ସରିଲା, ଆଉ କିଛି ନାହିଁ। ଏ ମାସ ଚୁପଚାପ ବସ। ଯେହେତୁ ପକେଟ୍ ଖାଲି ହେଇଯାଇଛି, ସେଥିପାଇଁ ଦେଖନ୍ତୁ ଆଳୁ ଚକଟା ଭାତ ଖାଉଛୁ। ପଇସା ନାହିଁ, ଆଉ କ'ଣ କରିବୁ ଭାଇମାନେ, ଏମିତି ହିଁ ଖାଇବୁ। ପଳେଇ ଆସିଲି। ମୁଁ ଖାଇବି କ'ଣ, ମୋ ତଣ୍ଟି ପୁରା ଦରଜ ହେଇଯାଇଛି, ମୁଁ ଖାଇପାରୁନି କିଛି ଯାହା। ସୋ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you everyone. Jay Jagannath.